ରାୟଗଡ଼ା ବ୍ଲକର ଗଣ୍ଡାହାତୀ ଗ୍ରାମରେ ଜୟ ଜଗନ୍ନାଥ କ୍ରିକେଟ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଉଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଶେଷ ହୋଇଛି। ଏହି ଫାଇନାଲ ମ୍ୟାଚ୍ଟି ଗଣ୍ଡାହାତୀ ହୋଲିଆ ଟିମ୍ ଏବଂ ଲାବଣ୍ୟଗଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଫାଇନାଲ ମ୍ୟାଚ୍ରେ ଗଣ୍ଡାହାତୀ ହୋଲିଆ ଦଳ ବିଜୟ ହାସଲ କରିଛନ୍ତି। ହୋଲିଆ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 14 ଓଭରରେ 140 ରନ୍ ସଂଗ୍ରହ କରିଥିଲା। ଜବାବରେ ଲାବଣ୍ୟଗଡ଼ା ଦଳ 14 ଓଭରରେ 8 ୱିକେଟ୍ ହରାଇ 99 ରନ୍ ସଂଗ୍ରହ କରିବାରୁ 41 ରନ୍ରେ ଗଣ୍ଡାହାତୀ ହୋଲିଆ ଦଳ ବିଜୟ ହାସଲ କରିଥିଲେ। ହୋଲିଆ ଦଳର ଅଧିନାୟକ ପ୍ରଦୀପ ବିଜୟର ଶ୍ରେୟ ତାଙ୍କ ଦଳର ସମସ୍ତ ଖେଳାଳିଙ୍କୁ ଦିଆଯାଇଥିଲା। ଉଦ୍ଯାପନୀ ଟୁର୍ଣ୍ଣାମେଣ୍ଟ ଉତ୍ସବରେ ରାୟଗଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ତରଳା ବିଶ୍ୱନାଥ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଗଣ୍ଡାହାତୀ ପଞ୍ଚାୟତ ସରପଞ୍ଚ ଦୁର୍ଜୟ ଶବର, ଗଣେଶ ବିଷୟ, ଜୋଏଲ ଲିମା ଏବଂ ମାନ୍ଦା ଦଳେଇ, ଜୁନେଶ ଷୋଳସିଂ ଏବଂ ଲାବଣ୍ୟଗଡ଼ାର ପୂର୍ବତନ ସରପଞ୍ଚ ରମେଶ ଦଳପତି ସମ୍ମାନିତ ଅତିଥି ରୂପରେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ବିଜୟ ହୋଲିଆ ଦଳକୁ ଟ୍ରଫି ସହିତ ନଗଦ 10,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ରନର ଲାବଣ୍ୟଗଡ଼ା ଦଳକୁ ଟ୍ରଫି ସହିତ 6,000 ଟଙ୍କା ପ୍ରଦାନ କରାଯାଇଥିଲା। ମ୍ୟାନ୍ ଅଫ୍ the match Holia ଦଳର ମଣ୍ଟୁଙ୍କୁ ଏବଂ ମ୍ୟାନ୍ ଅଫ୍ the series ଲାବଣ୍ୟଗଡ଼ାର ଦୀପୁଙ୍କୁ ଦିଆଯାଇଥିଲା। ଏହା ସହିତ ଶୃଙ୍ଖଳିତ ଦଳ ହିସାବରେ ଜିରାଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଏହିପରି ମ୍ୟାଚ୍ ଆଗକୁ ଅନୁଷ୍ଠିତ ହେଲେ ପ୍ରତିଭାବାନ କ୍ରିକେଟରମାନେ ନିଜର ଦକ୍ଷତା ଦେଖାଇବା ପାଇଁ ସୁଯୋଗ ପାଇବେ ବୋଲି ଦର୍ଶକମାନେ ଆଶା କରିଛନ୍ତି।
ମୁଁ ଗଣ୍ଡାହାତୀ ଯେଉଁ ଜଗନ୍ନାଥ ଟିମ୍ କରିକିରି ଆରମ୍ଭ କଲେ ଗଣ୍ଡାହାତୀରେ, ଆଉ ବିଶେଷ କରି ଖ୍ରୀଷ୍ଟିଆନ ସାହିରେ ଅନେକ ବର୍ଷ ଖେଳୁଥିଲେ, ଓଡ଼ିଆ ସାହିରେ ପ୍ରଥମ କରି ଆରମ୍ଭ କଲେ। ଆରମ୍ଭ କରି ବହୁତ ସୁନ୍ଦର ଭାବରେ ଖେଳିଛନ୍ତି। ବିଶେଷ କରି ମୁଁ ଧନ୍ୟବାଦ ଦେବି ଯେତେ ଅର୍ଗାନାଇଜ ମାନଙ୍କୁ। ସୁନ୍ଦର ଭାବରେ ଯେତେ ଖରା ହେଲେ ମଧ୍ୟ ଅର୍ଗାନାଇଜ ମାନେ ସୁନ୍ଦର ଭାବରେ ଅର୍ଗାନାଇଜ କରିଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ ସେମାନେ ଖେଳକୁ ପ୍ରଦର୍ଶନ କରିଛନ୍ତି, ନିଜର ସମସ୍ତ କାର୍ଯ୍ୟକୁ ଛାଡ଼ି, ଘରୁଆ କାର୍ଯ୍ୟକୁ ଛାଡ଼ି। ସର୍ବଶେଷରେ ଆଜି ଯେଉଁ ଫାଇନାଲ ଥିଲା, ଆଉ ଗଣ୍ଡାହାତୀ ଅତି ଉତ୍ତମ ଭାବରେ ଖେଳିଛନ୍ତି। ହରା ଜିତା ତ ନିଶ୍ଚିତ ଭାବେ ରହିଛି, କିନ୍ତୁ ସେମାନେ ମଧ୍ୟ ମନ ଦୁଃଖ ହେଇକି ଯାଇନାହାନ୍ତି। ଲାବଣ୍ୟଗଡ଼ ଟିମ୍, ଗଣ୍ଡାହାତୀ ଟିମ୍କୁ ମୁଁ ଧନ୍ୟବାଦ ବି ଦେବି। ଆଉ ସମସ୍ତ ପ୍ରଦର୍ଶକମାନଙ୍କୁ ଖୁସି କରିଛନ୍ତି। ଆଉ ସର୍ବଶେଷରେ ଆମ ଟିମ୍କୁ, ଆମ ଦଳକୁ ସମ୍ମାନ କରିଛନ୍ତି, ସେଥିପାଇଁ ମଧ୍ୟ ମୁଁ ଅର୍ଗାନାଇଜରମାନଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ।
ସର୍ବପ୍ରଥମେ ଗଣ୍ଡାହାତୀ କ୍ରିକେଟ ବୋର୍ଡକୁ ମୁଁ ସବୁ ଧନ୍ୟବାଦ କରୁଛି, କାହିଁକିନା ଗଣ୍ଡାହାତୀ ଏତେ ସୁନ୍ଦର ଆମକୁ ସହଯୋଗ ଏଠି ଦେଇଛନ୍ତି। କେତେ ଅସୁବିଧା ଥିଲେ ମଧ୍ୟ ଆମକୁ ତାଙ୍କେ ଟାଇମିଂ ସହିତ ଆମକୁ କିଛି ନା କିଛି ସହଯୋଗ କରିଛନ୍ତି। ସେଥିମଧ୍ୟରେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଗଣ୍ଡାହାତୀ ଟିମ୍କୁ।
ଏଇ ଖେଳ କ୍ଷେତ୍ରରେ ନିଶ୍ଚୟ ଭାବରେ ହରଜିତ ରହେ।
ବିଜୟ ଟିଭି, ଓଡିଶା ମୋବାଇଲ ଟିଭି, ଆପଣଙ୍କୁ କ'ଣ ଲାଗିଲା ଆଜିର ମ୍ୟାଚ୍?
ମୁଁ ବହୁତ ଖୁସି, ଯେହେତୁ ଆମର ଗୋଟେ ଗଣ୍ଡାହାତୀ ଗ୍ରାମ ପଞ୍ଚାୟତରେ ଗୋଟେ ଜଣାଶୁଣା ଗଣ୍ଡାହାତୀ ଜଗନ୍ନାଥ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଉ ଅନେକ ଗ୍ରାମର ପିଲାମାନେ ଭଲ ଖେଳିଲେ। ଆଜିର ଫାଇନାଲରେ ମଧ୍ୟ ଭଲ ଭାବରେ ସେମାନେ ପ୍ରଦର୍ଶନ କରିଛନ୍ତି। ଏ ପ୍ରକାର ପ୍ରଦର୍ଶନ ସେମିତି ଆଗାମୀ ଦିନମାନଙ୍କରେ କରିବେ ଆଉ ସମାଜ ବା ଏ ପଞ୍ଚାୟତରେ ଗୋଟେ ଉନ୍ନତି ଆଣିବେ, ଏଟା ମୁଁ ବହୁତ ଅନୁଭବ କଲି। ସମସ୍ତେ ଶାନ୍ତି ଶୃଙ୍ଖଳାରେ ଭଲ ବ୍ୟାଟିଂ କଲେ, ଭଲ ବୋଲିଂ କଲେ, ପୁଣି ଉପଯୁକ୍ତ ଭାବରେ ସେମାନଙ୍କର ନିଜ ନିଜର ଖେଳକୁ ପ୍ରଦର୍ଶନ କରିଛନ୍ତି। କ୍ରିକେଟ ହରା ଜିତା ଏସବୁ ରହିଛି, କିନ୍ତୁ ଏ ସମସ୍ତ ଶାନ୍ତି ଶୃଙ୍ଖଳାରେ ଆଜିର ଫାଇନାଲ ମ୍ୟାଚ୍ ଉଦଯାପନ ହୋଇଥିବାରୁ ବିଶେଷ କରି ଖେଳାଳିମାନଙ୍କୁ, ପୁଣି ଅଡ଼ିଏନ୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କୃତଜ୍ଞ ଜ୍ଞାପନ କରେ।
ଆଜି ଫାଇନାଲ ମ୍ୟାଚ୍ରେ ଯେଉଁ ଆପଣ ଆସିଥିଲେ ସମ୍ମାନିତ ଅତିଥି ଭାବେ, ଆପଣ କ'ଣ କହିବେ?
ଭଲ ଲାଗିଲା। ଗଣ୍ଡା ମର୍ଯ୍ୟାଦା ରହିଲା। କେତେବେଳେ ମତେ ଖରା ତରା ଦେଖିକି ମତେ ଏତେ ଗୋଟେ କାମ କଲେ, ବଡ଼ ବଡ଼ ଖୁସି କଥା ଏକା। କାହିଁକି ଏ ଖରା ଜବର ହେଉଛି, ମତେ କୋଉଟା ଦିଶିଲା ନାହିଁ ତାଙ୍କୁ। ଭଲ ଖେଳିଲେ ପିଲା ଯାକ, ଭଲ ମଜା ଲାଗିଲା। ଆମ ଦିନ ଯାକ ପ୍ରାୟ 2-3 ଘଣ୍ଟା ଥିଲୁ, ବଢିଆ ମଜା ଲାଗିଲା। ଏ ଗଣ୍ଡାହାତୀକୁ, ଜଗନ୍ନାଥ ଟିମ୍ ଧନ୍ୟବାଦ ଦେଉଛୁ, ଭଲ ଖେଳିଲେ।
ସରପଞ୍ଚ ମହୋଦୟକୁ ସେ କିଛି କହିବେ?
ଜଗନ୍ନାଥ ଟିମ୍, ଆମର ଜଗନ୍ନାଥ ଟିମ୍ ନାଁ ଦେଇଛନ୍ତି।
ଆଉ ଗୋଟେ ପ୍ରାଇଜ ରଖା ହେଇଛି ତମ ପାଇଁ।
ଯାହା ହଉ, ଆଉ ଯେ ଭଲ ମାସେ କରି ପ୍ରାୟ ଖେଳିଲେ ଆଉ ଡିଷ୍ଟର୍ବ ନଥାଉଣୁ ବି ଭଲ ଉପରେ ଖେଳିଛନ୍ତି ପିଲା ଯାକ। ଯାଉ, ଏମିତି ଆଉ ଆସିବା ବର୍ଷ ଭିତରେ ଏମିତି ଖେଳିବେ ବୋଲି ମୋର ଆଶା। କିନ୍ତୁ ବର୍ତ୍ତମାନ ଭଲରେ ଖେଳିଛନ୍ତି, କିନ୍ତୁ ଆଉ ନଉଣିଆଗଡ଼ ତ ହାରିଗଲେ ଫାଷ୍ଟ ଗେମ୍ଟା। ଯାଉ, ତାଙ୍କେ ବି କଷ୍ଟ କରୁଥିଲେ। ଆଉ ବହୁତ ଖୁସିର କଥା ଗଣ୍ଡାହାତୀ ରହିଛି ଆଉ।
ଗଜପତିରୁ ସ୍ୱପ୍ନେଶ୍ୱର ପଟ୍ଟନାୟକ ରିପୋର୍ଟ, ଓଡିଶା ମୋବାଇଲ ଟିଭି।